ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀ ଦଙ୍ଗା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ଷଡ଼ଯନ୍ତ୍ର ସହ ପିଏଫଆଇ ସାମିଲ ବୋଲି ଦିଲ୍ଲୀ ପୋଲିସର ଅଭିଯୋଗ। ଦିଲ୍ଲୀ ହାଇକୋର୍ଟଙ୍କୁ ଜଣାଇଲା ପୋଲିସ। ପିଏଫଆଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଚାର୍ଜସିଟରେ ଉଲ୍ଲେଖ। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ, ବ୍ୟାପକ କ୍ଷୟକ୍ଷତି। ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ମଧ୍ୟପ୍ରଦେଶରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ 10 ଜଣଙ୍କୁ ହତ୍ୟା ମାମଲା। ବୋଗଟୁଇ ଗ୍ରାମରୁ 7 ଜଣଙ୍କୁ ଗିରଫ କଲା ସିବିଆଇ। ଜମ୍ମୁ ଓ କାଶ୍ମୀରର ନୌସେରା ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଲେ ଭାରତୀୟ ସେନା। ନିୟନ୍ତ୍ରଣ ରେଖାରେ ଗୁଳି ବିନିମୟ। ପଞ୍ଜାବ ସୀମାରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଦେଶରେ ଗତ 24 ଘଣ୍ଟା ଭିତରେ 8586 ଜଣ କରୋନା ସଂକ୍ରମିତ ଚିହ୍ନଟ। କରୋନାରେ ମଲେଣି 5,27,416। ସରିଲାଣି 210 କୋଟି 31 ଲକ୍ଷ ଡୋଜ୍ ଟିକାକରଣ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 64,73,780। ରୁଷ ୟୁକ୍ରେନ ଯୁଦ୍ଧ। ଏପର୍ଯ୍ୟନ୍ତ ରୁଷର ଆକ୍ରମଣରେ ମଲେଣି 9000 ୟୁକ୍ରେନୀୟ ସୈନ୍ୟ। ରୁଷକୁ ଆତଙ୍କବାଦୀ ଦେଶ ରୂପେ ବିବେଚନା କରିବାକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦାବି। ୟୁକ୍ରେନକୁ ଜାପାନ ଦେଲା ସାହାଯ୍ୟ। ସଂକ୍ଷେପରେ ରାଜ୍ୟ ଖବର। ଚାନ୍ଦିପୁରରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପରୀକ୍ଷା ହେଲା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ଭିଏଲଏସଆରଏସଏଏମ୍ କ୍ଷେପଣାସ୍ତ୍ର। ପାଣିପାଗ ବିଭାଗର ସତର୍କ ସୂଚନା। ପୁଣି ହେବ ବର୍ଷା। 24 ଘଣ୍ଟା ଭିତରେ ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ହେବ ଅତି ପ୍ରବଳ ବର୍ଷା। ଅରେଞ୍ଜ ୱାର୍ଣ୍ଣିଂ ଜାରି। 10ଟି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା। ଆଇପିସିର 306 ଦଫାରେ ମାମଲା ରୁଜୁ। ନୋଟିସ ଜାରି, ଜେରା କରିବ ପୋଲିସ। ମୃତ୍ୟୁ ପୂର୍ବରୁ ସୌମ୍ୟଜିତଙ୍କୁ 15 ଥର କଲ୍ କରିଥିଲେ ଶ୍ୱେତା। ନ୍ୟାୟ ପାଇଁ ଭିଡିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କଲେ ଶ୍ୱେତାଙ୍କ ମା। କମୁଛି ବନ୍ୟା ଜଳ। ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ। ସୁବର୍ଣ୍ଣରେଖାର ବନ୍ୟା ଜଳ ହ୍ରାସ ସତ୍ତ୍ୱେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଉବୁଟୁବୁ। ଶୁଖିଲା ଖାଦ୍ୟରେ ବିତୁଛି ଜୀବନ। ପିଇବା ପାଣି ପାଇଁ ଛଟପଟ ବିପନ୍ନ। ପୁରୀ ଜିଲ୍ଲା ଗୋପ ଗଣେଶ୍ୱରପୁରରେ ବିପନ୍ନଙ୍କ ଦୁର୍ଦ୍ଦଶା। ମହାନଦୀ ଅବବାହିକାରେ ସାତୋଟି ଘାଇ, କରାଯାଉଛି ଅସ୍ଥାୟୀ ମରାମତି। ଅନ୍ୟ କୌଣସି ନଦୀରେ ହୋଇନି ଘାଇ। ନଭେମ୍ବରରେ ସ୍ଥାୟୀ ମରାମତି ହେବ ବୋଲି ସୂଚନା ଦେଲେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ସ୍ଥିତି ପ୍ରତି ରଖାଯାଇଛି ନଜର। ହୀରାକୁଦର ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। କୋରାପୁଟ ବିସିଂପୁରର ନକୁଳଗୁଡା ଗାଁରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଲଘୁଚାପ ବର୍ଷାରେ ଫସଲ ଉଜୁଡ଼ି ଯିବାରୁ କୀଟନାଶକ ପିଇ ହାରିଲେ ଜୀବନ। ଓଡ଼ିଶା ବିଧାନସଭାର ଆଚରଣ ବିଧି ଓ ପରିଚାଳନା କମିଟିର ଅଧ୍ୟକ୍ଷ ହେଲେ ବିଜେପିର ମୁଖ୍ୟ ସଚେତକ ମୋହନ ମାଝୀ। ନିଯୁକ୍ତ କଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ Odisha State Workflow Automation System ବା ଓସ୍ୱାସ ମାଧ୍ୟମରେ କରାଯିବ। ଫଳରେ ସରକାରୀ ଫାଇଲଗୁଡ଼ିକର ଫଇସଲା ତ୍ୱରାନ୍ୱିତ ହୋଇପାରିବ। ଶୀଘ୍ର, ସହଜ ଓ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଫାଇଲଗୁଡ଼ିକର କାର୍ଯ୍ୟ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ମଙ୍ଗଳବାର ଦିନ ସର୍କିଟ ହାଉସଠାରେ ଜିଲ୍ଲାରେ ଓସ୍ୱାସ ମାଧ୍ୟମରେ କାର୍ଯ୍ୟ କରାଯିବା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ବିଭାଗର କର୍ମଚାରୀମାନେ ଏଥିରେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେ ଏହି ବ୍ୟବସ୍ଥା ଦ୍ୱାରା ଫାଇଲଗୁଡ଼ିକର କାର୍ଯ୍ୟ ସମୟ ଭିତରେ କରାଯିବା ସହ କେଉଁଠାରେ ଫାଇଲ ରହିଯାଉଛି ତାହା ମଧ୍ୟ ଜଣାଯାଇ ପଦକ୍ଷେପ ନିଆଯାଇ ପାରିବ। ଫଳରେ ଏହି ବ୍ୟବସ୍ଥା ସାଧାରଣ ଲୋକଙ୍କୁ ସେବା ଯୋଗାଇବାରେ ସହାୟକ ହୋଇପାରିବ ବୋଲି ସେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ନିଜାରତ ଅଧିକାରୀ ପରଶୁରାମ ମଲ୍ଲିକ, ଏନ୍ଆଇସିର ଡିଆଇଓ ବିଶ୍ୱନାଥ ପଣ୍ଡା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ କୁମାର ମହାରଣା ପ୍ରମୁଖ ଓସ୍ୱାସ ବ୍ୟବସ୍ଥାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଓସ୍ୱାସର ରାଜ୍ୟ ସଂଯୋଜକ ରାକେଶ କୁମାର ସାହୁ ଓ business analyst Nanda Kumar Jha. District e governance manager Piyush Chakraborty କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର କିମ୍ବା ଓକିଲଖାନାର ସନ୍ନିକଟ ଅଞ୍ଚଳକୁ ଚକବନ୍ଦୀ କୋର୍ଟ ଓ ବନ୍ଦୋବସ୍ତ କୋର୍ଟର ସ୍ଥାନାନ୍ତର, ତହସିଲ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ତ୍ୱରିତ ସମାଧାନ, ପୋକ୍ସୋ ଆଇନ ମତେ ସର୍କିଟ କୋର୍ଟର ସ୍ଥାନାନ୍ତର ଆଦି ବିଭିନ୍ନ ଦାବି ନେଇ ପୁରୀ ଓକିଲ ସଂଘ ପକ୍ଷରୁ ଓକିଲମାନେ କୋର୍ଟ ବର୍ଜନ କରିଛନ୍ତି। ଏ ଦାବିଗୁଡ଼ିକ ସମାଧାନ ନ ହେବା ପର୍ଯ୍ୟନ୍ତ ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ସଂଘର ସଭାପତି ଜୟରାମ ବସ୍ତିଆ ଓ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହି ଦାବି ସଂକ୍ରାନ୍ତରେ ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ ଦୌରା ଜଜଙ୍କୁ ଲିଖିତ ଭାବେ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଗତ 17 ତାରିଖ ଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଓକିଲମାନେ କୋର୍ଟ ବର୍ଜନ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ଚକବନ୍ଦୀ କୋର୍ଟକୁ ଭାରତୀପୁର ମୌଜାର ପତିତପାବନ ନଗରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର କିମ୍ବା ଓକିଲ ଥାନା ସଂଲଗ୍ନ ଅଞ୍ଚଳକୁ ଏକ ମାସ ମଧ୍ୟରେ ସ୍ଥାନାନ୍ତର କରାଯାଉ। ଚକବନ୍ଦୀ କୋର୍ଟ ଗୋଟିଏ ବିଲ ମଧ୍ୟରେ କରାଯାଇଥିବାରୁ ବନ୍ୟାଜଳ ଅଧିକାଂଶ ସମୟ ସେଠାରେ ଜମି ରହୁଛି। କୋର୍ଟକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଯାତାୟାତରେ ଓକିଲ ଏବଂ ମହକିଲମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କୁ ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେହିଭଳି ଓକିଲଖାନାଠାରୁ 5 କିଲୋମିଟର ଦୂରବର୍ତ୍ତୀ ବାଲିଗୋଳିଠାରେ ବନ୍ଦୋବସ୍ତ କୋର୍ଟ ପ୍ରତିଷ୍ଠା କରାଯାଇଛି। ସେଠାକୁ ଯାତାୟାତ ପାଇଁ ସୁବିଧା ନାହିଁ। ତେଣୁ ବନ୍ଦୋବସ୍ତ ଅଫିସକୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ସ୍ଥାନାନ୍ତର କରାଯାଉ। ପୁରୀ ତହସିଲ ଅଫିସରେ ଦୀର୍ଘଦିନ ଧରି ସିଭିଲ କୋର୍ଟ, କମିଶନର କୋର୍ଟ, ଚକବନ୍ଦୀ କୋର୍ଟ ଏବଂ ବନ୍ଦୋବସ୍ତ କୋର୍ଟର ବିଭିନ୍ନ ନିର୍ଦ୍ଦେଶନାମା ଦୀର୍ଘ ବର୍ଷ ଧରି ପଡ଼ି ରହୁଛି। ହାଇକୋର୍ଟର ନିର୍ଦ୍ଦେଶନାମା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତହସିଲଦାରଙ୍କ ବେପରୁଆ ମନୋଭାବ ପାଇଁ ରେକର୍ଡ ରୁମରେ ରେକର୍ଡ କିପର ମଧ୍ୟ ଠିକ୍ ରୂପେ କାର୍ଯ୍ୟ କରୁନାହାନ୍ତି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଜିଲ୍ଲା ଏବଂ ସେସନ୍ସ ଜଜ୍ ଓ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ପୋକ୍ସୋ ନିୟମ ମତେ ସର୍କିଟ କୋର୍ଟ ନିମାପଡ଼ାରେ କରାନଯାଉ। ଏହି କୋର୍ଟ ପୁରୀରେ କରାଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସିବିଆଇ କୋର୍ଟ ମଧ୍ୟ ପୁରୀର ବିଚାରପତିମାନଙ୍କ ଅଧୀନରେ ରଖାଯାଉ। ମାନବାଧିକାର ଆଇନ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି ଜିଲ୍ଲା ଏବଂ ସେସନ୍ସ ଜଜଙ୍କ ଦ୍ୱାରା କରାଯାଉ। ପୁରୀରେ ଭିଜିଲାନ୍ସ କୋର୍ଟ କରାଯାଉ ବୋଲି ଓକିଲମାନେ ଦାବି କରିଥିଲେ।
ଆମର ଦୀର୍ଘଦିନର ଦାବି, 10 ଦଫା ଦାବି, ତା ସହିତ ଆମର ବନ୍ଧୁମାନେ କିଛି ପୁନର୍ବାର ଦାବି ଉପସ୍ଥାପନ କଲେ। ସେଇ 10 ଦଫା ଦାବିର ପୂରଣ ନେଇକିରି ଯାହାକୁ କି ଆମେ ଚାର୍ଟର ଅଫ୍ ଡିମାଣ୍ଡ କହିଛୁ, ସେ କଥା ଉଲ୍ଲେଖ କରିଛୁ। ବିଶେଷ କରି ଚକବନ୍ଦୀ କୋର୍ଟ ଯେଉଁ ଚାଲିଛି ଭାରତୀପୁର ପତିତପାବନ ନଗରରେ, ପାଣି ଘେରରେ ଅଫିସ୍ ଅଛି ଦୀର୍ଘ ଦିନ ଧରିକିରି, ଯିବା ଆସିବାର ସେଠି ସୁବିଧା ନାହିଁ। ତାହା ମାଟି ଏବଂ ଭଙ୍ଗା ଇଟାରେ ତିଆରି ରାସ୍ତା, ଜନସାଧାରଣ ପହଞ୍ଚି ପାରୁନାହାନ୍ତି, ଆମର ଓକିଲ ଭାଇମାନେ ପହଞ୍ଚି ପାରୁନାହାନ୍ତି ଏବଂ ସେଠି ଗୋଟେ ଆଢ଼ୁଆଳରେ ରହି ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ବି ଲିପ୍ତ ଅଛନ୍ତି। ବିଶେଷ କରି ଗୋଟେ କପି 6 ମାସରେ ମିଳୁଛି। କୌଣସି ପ୍ରକାର ଗୋଟେ ସମ୍ବାଦ ଯାହାକି ଦିନକରେ ମିଳିବା କଥା, ସମ୍ବାଦର କପି ନିୟମ କହୁଛି on the very day it should be available, କିନ୍ତୁ ସେଇଟା ବି 6 ମାସରେ ମିଳୁଛି। ଆପଣ ଯୋଗସୂତ୍ର ନ କଲେ, କିଛି ଅନୁକମ୍ପା ରାଶି ନଦେଲେ ସେଇଟା ମିଳୁନି। ସେ ଅଫିସ୍ ନିହାତି ଆମର ପୁରୀ ସହରକୁ ଆସିବା ଦରକାର, କିମ୍ବା ଯେହେତୁ ଆମର କଲେକ୍ଟରେଟ୍ କ୍ୟାମ୍ପସରେ ଦି ବହୁତ ରୁମ୍ ଖାଲି ଅଛି ଅଣ୍ଡର the collectorate Puri, ତାର immediate shifting for the interest of the litigants, for the interest of the common people ଏବଂ ଆଇନଜୀବୀ ଯେଉଁମାନେ କି ମାଧ୍ୟମ in between litigants and the court, ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାର ସିଫ୍ଟିଂ ଚାହୁଁଛୁ। ତା ବାଦେ ବନ୍ଦୋବସ୍ତ କୋର୍ଟ ମଧ୍ୟ ପୁରୀକି ଆସିବା ଦରକାର। ଭିଜିଲାନ୍ସ କୋର୍ଟ ଗୋଟେ ରେଗୁଲାର ଏଠି ରହିବା ହେବା ଦରକାର ଏବଂ କମର୍ସିଆଲ କୋର୍ଟ ବି ହେବା ଦରକାର। ଯେଉଁ ଛଅ ଛଅଟା ମାଜିଷ୍ଟ୍ରେଟ୍ କୋର୍ଟ ଫଙ୍କସନ୍ କରୁଛି, ସେ ଆଜି ଅଛି କାଲି ପଳେଇବ। ତେଣୁ ସେ ସବୁର ଗୋଟେ ସ୍ଥାୟୀ ପ୍ରତିକାର ଏଣ୍ଡୋମେଣ୍ଟ କୋର୍ଟ ପୁରୀରେ ହେବା ଦରକାର, କାହିଁକିନା ଆମର ମଠ ମନ୍ଦିରର ସହର ଇଏ। ଏଠି ବହୁତ ଆମର ମଠ ଅଛି, ମନ୍ଦିର ଅଛି, ମଠ ମନ୍ଦିରର ଜମି ଅଛି। ତାର ସୁବିଧା ଅସୁବିଧା ପାଇଁ ଆମେ ଭୁବନେଶ୍ୱର ଦୌଡ଼ୁଛୁ କେସ୍ କରିବାକୁ, ପରମିସନ୍ ପାଇଁ, ବିକ୍ରିଟେ ହେଉ ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଆମେ ଭୁବନେଶ୍ୱର ଦୌଡ଼ୁଛୁ। ତେଣୁ ଆମର ପୁରୀରେ ଏଣ୍ଡୋମେଣ୍ଟ କୋର୍ଟର ସର୍କିଟ୍ କୋର୍ଟ ରେଗୁଲାର ବେସିସ୍ରେ ହେବା ପାଇଁ ବି ଚାହୁଁଛୁ। ଅନ୍ୟାନ୍ୟ କୋର୍ଟ ବି ଆମର ଯାହା ଯାହା କମର୍ସିଆଲ କୋର୍ଟ ଯେଉଁଟାକି ମଙ୍ଗଳ ଯେଉଁ ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ରରେ ବିଭିନ୍ନ ପ୍ରକାର ନୂଆ ନୂଆ କୋର୍ଟ ଖୋଲିଲାଣି, ସେ ସବୁକୁ ଏଇ ଆମର ଜଜସିପ୍ ପରିସର ଭିତରେ କରିବା ପାଇଁ ଆମର ଦାବି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜଣେ ବାଇକ୍ ଲୁଟେରାକୁ ଗିରଫ କରିଛି କୁମ୍ଭାରପଡା ଥାନା ପୋଲିସ। ସମ୍ପୃକ୍ତ ବାଇକ୍ ଲୁଟେରା ଠାରୁ 5ଟି ମୋଟରସାଇକେଲ ଜବତ ହେବା ସହିତ ତା ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 379 ଧାରାରେ 231/2022 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ରଘୁନାଥ ମହାନ୍ତି, ବୟସ 27, ଓରଫ ରଘୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାନ୍ୟବର କୋର୍ଟ ତାର ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 21 ତାରିଖ ସକାଳ 9ଟା ସମୟରେ ଯକ୍ଷ୍ମା ସଂକ୍ରାମକ ରୋଗ ଚିକିତ୍ସାଳୟ ପରିସରରୁ OD 13 Q 9833 number ବିଶିଷ୍ଟ ଏକ ୟାମାହା ମୋଟରସାଇକେଲ ଚୋରି ହୋଇଯାଇଥିବା ସଂକ୍ରାନ୍ତରେ ବ୍ରହ୍ମଗିରି ଅନ୍ତର୍ଗତ ନୂଆଗାଁର ଅମୂଲ୍ୟ କୁମାର ଖୁଣ୍ଟିଆ, ବୟସ 30, କୁମ୍ଭାରପଡା ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ 22 ତାରିଖ ଦିନ ଗୁଣ୍ଡିଚା ମନ୍ଦିର ସଂଲଗ୍ନ ଅଞ୍ଚଳରୁ ଚୋରି ବାଇକ୍ ସମେତ ବାଇକ୍ ଲୁଟେରା ରଘୁନାଥଙ୍କୁ ଗିରଫ କରିଥିଲେ। ରଘୁନାଥର ସଂଗ୍ରାମ କ୍ଲବ ଗଳିସ୍ଥିତ ବାସଭବନ ଉପରେ ଚଢାଉ କରି ଆଉ 4ଟି ଚୋରି ବାଇକ୍ ଜବତ କରାଯାଇଛି। ରଘୁ ବିରୋଧରେ ଟାଉନ ଥାନାରେ 2ଟି, କୁମ୍ଭାରପଡା ଥାନାରେ ଗୋଟିଏ ମାମଲା ପୂର୍ବରୁ ରହିଥିବା ଜଣାପଡ଼ିଛି। ଅଗଷ୍ଟ ମାସ 23 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,90,774 ଟଙ୍କା, 1 ଗ୍ରାମ 200 ମିଲିଗ୍ରାମ ସୁନା ଓ 67 ଗ୍ରାମ 200 ମିଲିଗ୍ରାମ ରୂପା। ସ୍ଥାନୀୟ ଝାଡ଼େଶ୍ୱରୀ କ୍ଲବ ପରିସରରେ ପ୍ରଥମ ଶ୍ରୀକ୍ଷେତ୍ର ଥ୍ରୋବଲ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ପୁରୀ throwball association, Odisha throwball association ଏବଂ ମେଘନା ମେମୋରିଆଲ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ 4ଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। 5ଟି ମହିଳା ଓ 5ଟି ପୁରୁଷ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଯଯାତି ଟାଇଟନ୍ସ ଓ ୟଙ୍ଗଷ୍ଟର କ୍ଲବ ମଧ୍ୟରେ ମହିଳା ବିଭାଗରେ ପ୍ରତିଯୋଗିତା ହୋଇଥିଲା। ଯଯାତି ଟାଇଟନ୍ସ ଚମ୍ପିଆନ ହୋଇଥିବା ବେଳେ ୟଙ୍ଗଷ୍ଟର ରନର୍ସ ଅପ୍ ହୋଇଥିଲା। ସେହିଭଳି ପୁରୁଷ ବିଭାଗରେ ଫାଇନାଲ ମ୍ୟାଚ୍ ବିକେବି ୱାରିୟର ଓ ପୁରୀ ପାନ୍ଥର ମଧ୍ୟରେ ଖେଳାଯାଇଥିଲା। ଏଥିରେ ବିକେବି ୱାରିୟର ଚମ୍ପିଆନ ହୋଇଥିବା ବେଳେ ପୁରୀ ପାନ୍ଥର ରନର୍ସ ଅପ୍ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅତିଥି ଭାବେ ଯୋଗଦାନ କରି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ଜିତେନ୍ଦ୍ର ନାଥ ଦାସ। ପବିତ୍ର ଜନ୍ମାଷ୍ଟମୀ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳା କ୍ରମରେ ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀଜୀଉମାନଙ୍କର ବଣଭୋଜି ବେଶ, କୋଳିବିକା, ଅର୍ଘାସୁର ଓ ବକାସୁର ବଧ ନୀତି ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଏବଂ ପ୍ରଭୁ ବଳଭଦ୍ରଙ୍କୁ ବଳରାମ ବେଶରେ ସଜ୍ଜିତ କରାଯାଇଥିଲା। କୃଷ୍ଣ ବଳରାମ ଦୁଇ ଭାଇ ବନଗମନ କରିବାର ଆକର୍ଷଣୀୟ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଭକ୍ତମାନେ ଏହି ମନୋରମ ବେଶ ଦର୍ଶନ କରିପାରି ନଥିଲେ। ଏବର୍ଷ ଭକ୍ତମାନଙ୍କୁ ବେଶ ଦର୍ଶନର ସୁଯୋଗ ମିଳିଥିବାରୁ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ବେଶରେ ଠାକୁରମାନେ ଗୋଟିଏ ଶ୍ରୀହସ୍ତରେ ରୂପା ପିଙ୍ଗଣରେ ଶର ଧରିଥିବା ବେଳେ ଅନ୍ୟ ହସ୍ତରେ ଧାରଣ କରିଥିଲେ ଲଉଡି। ଗୋପାଳ ବାଳକ ବେଶରେ ସଜ୍ଜିତ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ବନଭୋଜି ଉଦ୍ଦେଶ୍ୟରେ ଯାଉଥିବାର ଦୃଶ୍ୟ ପ୍ରକଟିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଶ୍ରୀମସ୍ତକରେ ବେତ, ସୋଲ ଓ କନାରେ ତିଆରି ଚୂଳରେ ଶୋଭା ପାଉଥିଲା ସୁବର୍ଣ୍ଣ କିଆ।
ଦୁଇ ଠାକୁରଙ୍କୁ ସ୍ୱର୍ଣ୍ଣ ଶ୍ରୀଭୁଜ ଓ ଶ୍ରୀପୟର ଲାଗି କରାଯିବା ସହ ଶ୍ରୀମସ୍ତକରେ 50ଟି ସ୍ୱର୍ଣ୍ଣ କିଆ ଖଞ୍ଜା ଯାଇଥିଲା। ମହାପ୍ରଭୁଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା ସ୍ୱର୍ଣ୍ଣ ପଦ୍ମ। ଦେବୀ ସୁଭଦ୍ରାଙ୍କୁ ଦୁଇଟି ସ୍ୱର୍ଣ୍ଣ କର୍ଣ୍ଣ ଲାଗି କରାଯାଇଥିଲା। ପ୍ରଭୁ ବଳଭଦ୍ର ବାଘନଖୀ ମାଳି, ଦେବୀ ସୁଭଦ୍ରା ସେବତୀ ମାଳି ଏବଂ ଶ୍ରୀ ଜଗନ୍ନାଥ ହରିଡା କଦମ୍ବ ମାଳି ଓ ତାବିଜ ମାଳିରେ ସୁଶୋଭିତ ହୋଇଥିଲେ। ଦୁଇ ଠାକୁରଙ୍କୁ ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା ଓ ତିଳକରେ ଭୂଷିତ କରାଯାଇଥିଲା। ତିନି ଦାରୁ ବିଗ୍ରହ ସୁବର୍ଣ୍ଣ ଓଡ଼ିଆଣୀ ଓ ଘାଗଡା ମାଳି ଲାଗି ହୋଇଥିଲେ। ଏହି ବେଶରେ ଦୁଇ ଠାକୁର ଧାରଣ କରିଥିଲେ ଦୁଇଟି ସ୍ୱତନ୍ତ୍ର ଧରଣର ଖୁଆପେଡା ମାଳ। ପାଟଯୋଶୀ ମହାପାତ୍ର ଏହି ଖୁଆପେଡା ମାଳ ଯୋଗାଇଥିଲେ। ଏହି ବେଶରେ ରତ୍ନ ସିଂହାସନ ଉପରେ କାଠରେ ତିଆରି ଦୁଇଟି ଗାଈ ବାଛୁରୀ ରଖାଯାଇଥିଲା। ଗୋପଲୀଳା ସମୟରେ ଶ୍ରୀକୃଷ୍ଣ ଓ ବଳରାମ ଗୋବତ୍ସା ଧରି ବନଭୋଜି ଉଦ୍ଦେଶ୍ୟରେ ବନକୁ ଗମନ କରିଥିଲେ। ଏହାର ସ୍ମୃତିରେ ଭାଦ୍ରବ କୃଷ୍ଣ ଦଶମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ବନଭୋଜି ବେଶ କରାଯାଇଥାଏ। ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଏହି ବେଶର ଆରମ୍ଭ କରାଯାଇଥିଲା ବୋଲି ଗବେଷକମାନେ କହନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଅଗଷ୍ଟ 31 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହେବ ଗଣେଶ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ତଥା ବଜାର କମିଟି ପକ୍ଷରୁ ପୂଜା ପାଇବେ ସିଦ୍ଧିଦାତା ବିନାୟକଙ୍କ ମୃଣ୍ମୟ ମୂର୍ତ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଯାଇଥିଲା। ଏବର୍ଷ ଆଡମ୍ବର ସହକାରେ ଧୁମଧାମରେ ଗଣେଶ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ବଜାରକୁ ବିଭିନ୍ନ ଆକାରର ଛାଞ୍ଚ ମୂର୍ତ୍ତି ଆସିଯାଇଥିବା ବେଳେ କାରିଗରମାନଙ୍କ କର୍ମଶାଳାରେ ବରାଦି ମୂର୍ତ୍ତି ନିର୍ମାଣ ଚାଲିଛି। ଏହାଛଡା ବିଭିନ୍ନ ପୂଜା କମିଟିର ପୂଜା ମଣ୍ଡପରେ ଗଣେଶ ମୂର୍ତ୍ତି ନିର୍ମାଣ ଆରମ୍ଭ ହେଲାଣି। କୁମ୍ଭାରପଡା, ଜେନାପୁର, ପାର୍ବତୀପୁର, ଚାରିନଳା ଆଦି ଅଞ୍ଚଳରେ ଥିବା ମୂର୍ତ୍ତି କାରିଗରମାନଙ୍କ କର୍ମଶାଳାରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏକମାଟିଆ ଓ ଦୋମାଟିଆ କାର୍ଯ୍ୟ ସରିବା ପରେ ମାଠେଣୀ କରାଯାଇ କେତେକ ମୂର୍ତ୍ତିରେ କନା ପକାଯାଉଛି। କାରିଗରମାନଙ୍କ ଦ୍ୱାରା ତିଆରି କରାଯାଉଛି ଶ୍ରୀ ଗଣେଶଙ୍କ ବିଭିନ୍ନ ଆକୃତି ଓ ଭଙ୍ଗୀର ଭଳିକି ଭଳି ମୂର୍ତ୍ତି। କନା ପଡିବା ଓ ମାଠେଣୀ ପରେ ଖଡି ବୋଳାଯାଇ ମୂର୍ତ୍ତି ଗୁଡ଼ିକରେ ରଙ୍ଗ ଦିଆଯିବ। ଗଣେଶ ପୂଜାର ଯଥେଷ୍ଟ ପୂର୍ବରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ କାରିଗରମାନେ ତତ୍ପର ହୋଇଉଠିଛନ୍ତି।
ଆମେ ଯେମିତି ପ୍ରତିବର୍ଷ 4 ମାସ 6 ମାସ ଆଗରୁ ଆମେ ସବୁ ମେଟେରିଆଲ୍ ଫେଟେରିଆଲ୍ ସବୁ ଆଣି ରଖିଥାଉ। ତାପରେ 3 ମାସ ଅକ୍ଷୟ ତୃତୀୟା ଆଡ଼ୁ କାମ ଷ୍ଟାର୍ଟ ହୁଏ। ତାପରେ ଛୋଟ ମୂର୍ତ୍ତି ଏ ବର୍ଷ ବେଶୀ କରୁନୁ, ବଡ଼ ମୂର୍ତ୍ତି ଯାହା କରିଛୁ ଆମେ। ନାଇଁ, ତାର ଯେଉଁ ପ୍ରଥମ ଏକମାଟିଆ ମୂର୍ତ୍ତିଟା, ଆମେ ଯେଉଁ ପ୍ରଥମ ଷ୍ଟାର୍ଟିଂ ଯେଉଁ କୁଟା ବାନ୍ଧି ଏକମାଟିଆ କଥା, ସେ ଏକମାଟିଆଟା ଶୁଖିଯାଇଛି। ତେଣୁ ଦୋମାଟିଆଟାକୁ ଆମେ ଘରେ ଫ୍ୟାନ୍ ଲଗେଇକି ବି ଶୁଖିପାରିବୁ, କିଛି ଅସୁବିଧା ନାହିଁ। ବର୍ଷା ହେଲେ ବି ଆମର କିଛି ଅସୁବିଧା ନାହିଁ, ଆମର ଶୁଖିପାରିବ। ଆମେ ଟିକେ ବମ୍ବେ ଷ୍ଟାଇଲରେ ସିମ୍ପଲ୍ ଗଣେଶ କରୁଛୁ, ମାନେ ମୋଟାମୋଟି ଯେମିତି ଗଣେଶ ଭଲ ଲାଗିବ, ସିମ୍ପଲ୍, ଲୋକ ସିମ୍ପଲ୍ ବି ଖୋଜୁଛନ୍ତି, ସିମ୍ପଲ୍ କରୁଛୁ। ଆଉ ଡିଜାଇନ୍ ଗଣେଶ ଯେମିତି ଆଗରୁ ଘୋଡ଼ା, ଡ୍ରାଗନ୍ ଏସବୁ ତ ସେସବୁ କରୁନାହିଁ। ଆମେ ସିଂହାସନରେ ବସିବା, ପଦ୍ମ ଫୁଲରେ ବସିବା, ଚନ୍ଦ୍ରରେ ବସିବା, ଶଙ୍ଖରେ ବସିବା, ଏସବୁ ଷ୍ଟାଇଲ୍ କରୁଛୁ। ହଁ, ରେଟ୍ ଆଜ୍ଞା ପୁରୀ ମାର୍କେଟରେ କେବେ ଅଧିକ ହେବନି, ବରଂ ମେଟେରିଆଲ୍ ରେଟ୍ ବଢ଼ି ବଢ଼ି ଯାଉଛି। ମେଟେରିଆଲ୍ ରେଟ୍, ଗଣେଶ ଯେଉଁ ମେଟେରିଆଲ୍ ସବୁ ଖର୍ଚ୍ଚ ହେଉଛି ସିଏ ପଛେ ବଢ଼ିଯାଉଛି, କିନ୍ତୁ କଷ୍ଟମର ଯେଉଁ ଆସୁଛି କହୁଛନ୍ତି ଯେ ବର୍ତ୍ତମାନ ଆଗ ଆମେ ନେଇଥିଲୁ 5000 ଟଙ୍କାକୁ, ଆମେ କହୁ 6000, ନା ସେ 5000 ନିଅ। ଆମକୁ କହିଲେ ଆଜି ଜିନିଷ ବଢ଼ିଛି, ତ ଜିନିଷ ବଢ଼ୁଛି, ସେଟା ସେ ଆମକୁ ଆମର ଏଇଟା ଲସ୍ କଲେ ଚଳେ। ଖାଲି ଆମର ଗୋଟେ ସିଜିନ୍ କାମ ସମୟ, ଗୋଟେ ସମୟ ଆସିଗଲେ ଆମ ହାତ ପଳାଉଛି ସେ କାମ କରିବାକୁ, ଗୋଟେ ଆଗ୍ରହରେ କାମ ଚାଲିଛି। କିନ୍ତୁ ଆକ୍ଚୁଆଲି ପଇସା ଦେଖିବାକୁ ଗଲେ ଏ କାମରେ କିଛି ପଇସା ନାହିଁ। ନାଇଁ, ମାଟି ତ ମୁଖ୍ୟ କଥା, ମାଟି ହିଁ ନାହିଁ। ପ୍ଲାଷ୍ଟର ମୋତେ ଆଗ୍ରହ କହୁଛନ୍ତି, ମାଟି ହିଁ ନାହିଁ ମୁଖ୍ୟ। ଆଉ ପ୍ଲାଷ୍ଟରଟା ଟିକେ ହାଲକା ବି ହେବ, କିନ୍ତୁ ଏଇଆ ପରିବେଶ ଦୂଷିତ ହେବ। ପ୍ଲାଷ୍ଟରଟା ସହଜ ପାଣିରେ ମେଲ୍ଟ ହେବନି, ମାଟିଟା ପଟ ମେଲ୍ଟ ହେଇଯିବ। ଲୋକ ଆଜି ବୁଝୁନାହାନ୍ତି।
ବୈଷ୍ଣବ, ଶୈବ ଓ ଶାକ୍ତ ଉପାସନାର ମିଳନ ପୀଠ ହେଉଛି ଓଡ଼ିଶା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଛି ଶହ ଶହ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର, ଶୈବ ଓ ଶକ୍ତିପୀଠ। ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱର ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର ହୋଇଥିଲେ ମଧ୍ୟ ଶିବ ଉପାସନା ସହ ଶକ୍ତି ଆରାଧନା ମଧ୍ୟ ଏଠାରେ ପ୍ରସାର ଲାଭ କରିଥିଲା। ପ୍ରଭୁ ଲିଙ୍ଗରାଜ ଏକାମ୍ରର କ୍ଷେତ୍ରାଧିପତି ହୋଇଥିବା ବେଳେ ଲିଙ୍ଗରାଜ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଅନନ୍ତ ବାସୁଦେବଙ୍କ ମନ୍ଦିର। ଶିଖରଚଣ୍ଡୀ ଏକାମ୍ର ନଗରୀର ଏକ ପ୍ରସିଦ୍ଧ ଶକ୍ତି ଉପାସନା ପୀଠ। ପ୍ରତ୍ୟହ ଶିଖରଚଣ୍ଡୀ ମନ୍ଦିରକୁ ଦର୍ଶନାର୍ଥୀମାନଙ୍କର ଧାଡ଼ି ଲାଗିଥାଏ। ବୃକ୍ଷଲତା ଶୋଭିତ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ମା ଶିଖରଚଣ୍ଡୀଙ୍କ ମନ୍ଦିର। ଦୂରରୁ ଦୃଷ୍ଟି ପଥାରୂଢ଼ ହୁଏ ମନ୍ଦିରର ଚୂଡ଼ାରେ ରହିଥିବା ପତାକା। ବହୁ ପୁରାତନ କାଳରୁ ଶିଖରଚଣ୍ଡୀ ସେଠାରେ ପୂଜା ପାଇ ଆସୁଥିବା କୁହାଯାଏ। କଟକର କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ଭଳି ଶିଖରଚଣ୍ଡୀ ପୀଠ ମଧ୍ୟ ବେଶ ସୁପ୍ରସିଦ୍ଧ। ଶିଖରଚଣ୍ଡୀ ମନ୍ଦିର ପରିସରର ମନୋରମ ପରିବେଶ ମନରେ ସୃଷ୍ଟି କରେ ପ୍ରଶାନ୍ତି ଓ ଦିବ୍ୟ ଚେତନା। ମନ୍ଦିରର ମନୋଜ୍ଞ ପରିବେଶ ପ୍ରତି ଆକୃଷ୍ଟ ହୋଇ ରାଜଧାନୀ ଛଡ଼ା ଦୂରଦୂରାନ୍ତ ଅଞ୍ଚଳରୁ ଦେବୀଙ୍କ ଦର୍ଶନ ଓ ବଣଭୋଜି ପାଇଁ ବହୁ ଭକ୍ତ ଛୁଟି ଆସିଥାନ୍ତି।
ମୋ ମନର ଭେଳା ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର ଏ ଯେ ଧୂଳିଧର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ।
ମନ୍ଦିର ପରିସରରେ ଏକ ବୃକ୍ଷ ମୂଳରେ ପୂଜା ପାଉଛନ୍ତି ଦେବୀ ତାରିଣୀଙ୍କ ପାଷାଣ ପ୍ରତିମା। ମନ୍ଦିରର ପ୍ରବେଶ ଦ୍ୱାରରେ ଅନ୍ୟ ଦେବୀ ମନ୍ଦିରମାନଙ୍କ ଭଳି ଶୋଭା ପାଉଛି ଦୁଇଟି ସିଂହ ମୂର୍ତ୍ତି। ମନ୍ଦିରର ଅଭ୍ୟନ୍ତରରେ ଆରୂଢ଼ା ଦେବୀ ଶିଖରଚଣ୍ଡୀ। ଭୁବନେଶ୍ୱର ସହର ଉପକଣ୍ଠବର୍ତ୍ତୀ ସୁନ୍ଦରପଦା ଗ୍ରାମରେ ନାଗ ପୂଜାର ପରମ୍ପରା ବହୁ ପ୍ରାଚୀନ। ଏଠାରେ ରହିଛି ନାଗରାଜା ଓ ରାଣୀଙ୍କ ପଥର ମୂର୍ତ୍ତି। ଏ ନାଗମୂର୍ତ୍ତି ସହିତ ପଟିଆର ଶିଖରଚଣ୍ଡୀଙ୍କ ସମ୍ପର୍କ ରହିଛି। ମା ଶିଖରଚଣ୍ଡୀ ସର୍ପତତ୍ତ୍ୱର ଦେବୀ ବୋଲି ମନେ କରାଯାଏ। ଶିଖରଚଣ୍ଡୀ ହେଉଛନ୍ତି ମନସା କିମ୍ବା ଜାଗ୍ରତ ଦେବୀଙ୍କର ଭିନ୍ନ ରୂପ। ଏହି ଉଡ୍ଡୀୟାନ ପୀଠ ଏକ ତନ୍ତ୍ର ସାଧନାର ପୀଠ ରୂପେ ଜଣାଶୁଣା।
ଦେଖାଅ ଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ, ସବୁ ଦେଖୁ।
ଶିଖରଚଣ୍ଡୀ ମନ୍ଦିରରେ ମାତୃକା ପୂଜା ବିଧି ପ୍ରଚଳିତ। ପ୍ରତ୍ୟହ ଦେବୀଙ୍କୁ ପୂଜାରେ ସିନ୍ଦୁର, ଚନ୍ଦନ, ତ୍ରିଶାଖା ବେଲପତ୍ର, ମନ୍ଦାର ପୁଷ୍ପ ଆଦିରେ ଭୂଷିତ କରାଯାଏ। ଫଳମୂଳ, ଦୁଗ୍ଧ ଓ ଖେଚୁଡ଼ି ଆଦି ଦେବୀଙ୍କୁ ଭୋଗ କରାଯାଏ। ମା ଶିଖରଚଣ୍ଡୀ ପରମ ବୈଷ୍ଣବୀ। ଭକ୍ତମାନେ ଦେବୀଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମନ୍ଦାରମାଳ, ମାଟି ଘୋଡ଼ା, ଘଣ୍ଟ ଘଣ୍ଟା, ସୁନା ଟିକିଲି, କଳା ପାଟ ଆଦି ଅର୍ପଣ କରିଥାନ୍ତି। ପଟିଆ ସର୍ପ ଓ ଅନ୍ୟ ବିଷଧର ସରୀସୃପମାନଙ୍କର ଆଶ୍ରୟସ୍ଥଳୀ। ମାଙ୍କୁ ପୂଜା କରି ସ୍ଥାନୀୟ କେଳାମାନେ ତନ୍ତ୍ର ସାଧନା କରିଥାନ୍ତି। ସର୍ପମାନଙ୍କୁ ବଶ କରି ସେମାନେ ଖେଳ ଦେଖାଇଥାନ୍ତି। ଶିଖରଚଣ୍ଡୀଙ୍କୁ ସର୍ପଦେବୀ ତଥା ପଦ୍ମାବତୀ ଠାକୁରାଣୀ ବୋଲି କୁହାଯାଏ। କେଳାମାନେ ସାପ ଖେଳାଇବା ବେଳେ ବାରମ୍ବାର ପଦ୍ମାବତୀ ରାଣୀଙ୍କ ନାମ ଉଚ୍ଚାରଣ କରିଥାନ୍ତି। ପଟିଆ ତାମ୍ରଲିପି ଅନୁଯାୟୀ ରାଜା ଶମ୍ଭୁଯଶ ଏହି ସ୍ଥାନର ଐତିହ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି। ଏହି ଠାକୁରାଣୀ ପଟିଆ ରାଜ୍ୟର ଗଡ଼ଚଣ୍ଡୀ ବା ରାଜାଙ୍କର ଠାକୁରାଣୀ। ଦେବୀଙ୍କର ମୂଳ ମନ୍ଦିର ଆଉ ନାହିଁ। ଗୁପ୍ତବଂଶର ରାଜା ଶମ୍ଭୁଯଶଙ୍କ ଦ୍ୱାରା ମୂଳ ମନ୍ଦିର ନିର୍ମିତ ହୋଇଥିଲା। କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଏହାର ପୁନଃ ନିର୍ମାଣ କରାଯାଇଥିଲା। ଶିଖରଚଣ୍ଡୀଙ୍କ ମୂର୍ତ୍ତି 400 ଖ୍ରୀଷ୍ଟାବ୍ଦର ବୋଲି କେତେକ ଗବେଷକ ମତ ଦିଅନ୍ତି। ମା ଶିଖରଚଣ୍ଡୀ ମହିଷାମର୍ଦ୍ଦିନୀ ଦୁର୍ଗା ଓ ଅଷ୍ଟଭୁଜା। ମହିଷାସୁରର ନିଧନ ପାଇଁ ମାଙ୍କର ଏହି ସ୍ୱରୂପ। ମହିଷାସୁରର ଶରୀର ବଳିଷ୍ଠ ମଣିଷର ଓ ମସ୍ତକ ମହିଷର। ଦେବୀଙ୍କ ହାତରେ ରହିଛି ଖଣ୍ଡା ଓ ଢାଲ। ଆକ୍ରମଣ ମୁଦ୍ରାରେ ରହିଥିବା ଦେବୀଙ୍କ ଦକ୍ଷିଣ ପାର୍ଶ୍ୱ ଚାରିଭୁଜରେ ତୀକ୍ଷ୍ଣ ଖଣ୍ଡା, ଶର, ଛୁରା ଓ ତ୍ରିଶୂଳ ରହିଥିବା ବେଳେ ବାମ ହସ୍ତରେ ଢାଲ, ଧନୁ, ସର୍ପ ରହିଛି। ଗୋଟିଏ ହସ୍ତରେ ଦେବୀ ଧରିଛନ୍ତି ମହିଷାର ଚୁଟି। ମାତାଙ୍କ ପାଦ ତଳେ ରହିଥିବା ସିଂହ ମୂର୍ତ୍ତି ମହିଷାସୁର ଉପରେ ଆକ୍ରମଣରତ। ଏହିଭଳି ଦୁର୍ଲଭ ମୂର୍ତ୍ତି ଭୁବନେଶ୍ୱର ସ୍ଥିତ ବୈତାଳ ମନ୍ଦିରରେ ଦେଖାଯାଏ। ଏହି ମୂର୍ତ୍ତି ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଏ। ଶିଖରଚଣ୍ଡୀ ପୀଠ ଏକ ପ୍ରାଚୀନତମ ଶକ୍ତିପୀଠ। ଏଠାରେ ଯୋଗିନୀ କୌଳ ସାଧନା ଓ କାପାଳିକ ସାଧନା ଆଦି କରାଯାଇଥାଏ। ଏହି ପୀଠର ମହିମା ଓ ମାହାତ୍ମ୍ୟ ଭକ୍ତ ଓ ସାଧକମାନଙ୍କୁ ଆକର୍ଷିତ କରିଥାଏ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନ ତମାମ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ଏଥିସହିତ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି କାରଣରୁ ପୁରୀ ଜିଲ୍ଲା ସମେତ 10ଟି ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।